ଆଜି ହେଉଛି ଗୁରୁ ଦିବସ। ଗୁରୁଙ୍କୁ ପୂଜା, ସ୍ମରଣ ଓ ଗୁରୁଙ୍କ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିବାର ଏକ ପବିତ୍ର ଅବକାଶ। 1888 ମସିହା ସେପ୍ଟେମ୍ବର ଆଜିର ଦିନରେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। ରାଷ୍ଟ୍ରପତି ଥିବା ସମୟରେ ତାଙ୍କର ଜନ୍ମଦିନ ପାଳନ ଲାଗି ବହୁ ଛାତ୍ର ଅନୁମତି ମାଗିବାରୁ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳିବା ପାଇଁ ରାଧାକ୍ରିଷ୍ଣନ ପରାମର୍ଶ ଦେଇଥିଲେ। 1962 ମସିହା ପରଠାରୁ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଏ ବରେଣ୍ୟ ଗୁରୁଙ୍କ ଜନ୍ମଦିବସକୁ ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଆଜି ଅବସରରେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳୁଛନ୍ତି ଛାତ୍ରଛାତ୍ରୀ। ତେବେ ବାଲେଶ୍ୱରରେ କିଭଳି ଛାତ୍ରଛାତ୍ରୀମାନେ ପାଳୁଛନ୍ତି ଗୁରୁ ଦିବସ, ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ପୂଜ୍ୟ ପୂଜା ଗୁରୁଜୀଙ୍କୁ ଆଜି ପୂଜା କରିବାର ଗୋଟେ ଅବକାଶ ଛାତ୍ରଛାତ୍ରୀମାନଙ୍କ ପାଇଁ, କାରଣ ଗୁରୁଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ ଗୋଟେ ଛାତ୍ରଛାତ୍ରୀଙ୍କ ଜୀବନରେ। ତେଣୁ ଆଜି କେମିତି ପାଳନ କରାଯାଉଛି ଗୁରୁ ଦିବସ ବାଲେଶ୍ୱରରେ?
ନିଶ୍ଚିତ ଭାବରେ ଦେଖନ୍ତୁ ନୀଳିମା, ଆଜି ପବିତ୍ର ଗୁରୁ ଦିବସ ଏବଂ ଗୁରୁ ଏବଂ ଛାତ୍ରଛାତ୍ରୀ ଏମାନଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ, ତାର ଆଜି ନିଛକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱରରେ। ଏଇ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୃନ୍ଦାବତୀ ବିହାର ପରିସରରେ ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରକୁ ଆସି ବର୍ତ୍ତମାନ ଯେଭଳି ଭାବରେ ଗୁରୁ ଏବଂ ଗୁରୁମାଙ୍କର ଯେଉଁ ପୂଜାର୍ଚ୍ଚନା କରିଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ବିଶେଷ କରି ଏଭଳି ଏକ ଯେଉଁ ନିଆରା ପରମ୍ପରା ରହିଛି ଭାରତବର୍ଷରେ, ଯେ ଏ ସଂସ୍କୃତି ବହୁ ଦିନର, ବହୁ ପ୍ରାଚୀନ ଏବଂ ପୂଜାକୁ କୁହାଯାଏ ଯେ ବହୁ ପୁରୁଣା। କାରଣ ଏଭଳି ଏକ ଗୁରୁ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ପବିତ୍ର ବନ୍ଧନ, ସେ ବନ୍ଧନକୁ ବାନ୍ଧି ରଖିବା ପାଇଁ ଆଜିର ଏହି ନିଆରା ପରମ୍ପରା ଏବଂ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ବିଶେଷ କରି ଯଦି ଛାତ୍ରଛାତ୍ରୀମାନଙ୍କୁ ଆପଣ ଦେଖିପାରୁଥିବେ, ସେମାନଙ୍କ ଭିତରେ ଯେଉଁ ଆଗ୍ରହ, ସେମାନଙ୍କ ଭିତରେ ଯେଉଁ ଉଦ୍ଦୀପନା, ସେଥିପାଇଁ ସକାଳୁ ସକାଳୁ ସେମାନେ ଫୁଲ, ଚନ୍ଦନ ଏବଂ ତା ସହିତ ଦୀପ ସହିତ ଗୁରୁ ଏବଂ ଗୁରୁମାମାନଙ୍କୁ ବନ୍ଦାପନା ମଧ୍ୟ କରିଛନ୍ତି। ସେଥିପାଇଁ ଯେ ଯେଉଁ ବ୍ୟବସ୍ଥା ଏଠି କରାଯାଇଛି, ଯେ ଆପଣ ଦେଖିପାରୁଥିବେ ଯେ ସବୁ ଛାତ୍ରଛାତ୍ରୀମାନେ ଆସି ଏବେ ଧୀରେ ଧୀରେ ସ୍କୁଲ ପରିସରରେ ପହଞ୍ଚି ସାରିଲେଣି। ଏବଂ ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ବନ୍ଦାପନା କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନଙ୍କୁ ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁଜୀ ଗୁରୁମା ମାନେ କୁହାଯାଉଛି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏଭଳି ବ୍ୟବସ୍ଥା ଗ୍ରହଣ କରାଯିବା ପଛରେ କ'ଣ ରହିଛି ନିଆରା ପରମ୍ପରା, ସେ ସମ୍ପର୍କରେ ଆମେ କଥା ହେବା। ଯେ ମୋ ସହିତ ଏଠିକାର ଯିଏ ସମ୍ପାଦକ ଅଛନ୍ତି, ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଇଏ ଏକ ପବିତ୍ର ବନ୍ଧନ, ଏ ଯେଉଁ ପ୍ରାଚୀନ ପରମ୍ପରା, ଏ ଯେଉଁ ଗୁରୁ ଶିକ୍ଷକ ବା ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ପବିତ୍ର ବନ୍ଧନ, ୟାକୁ କେବେ ଭଳି ଭାବରେ ଅତୁଟ ରଖାଯାଇଛି ଆଜି ପର୍ଯ୍ୟନ୍ତ? ଇଏ ବହୁ ଦୀର୍ଘ ଦିନରୁ ଏ ପରମ୍ପରା ଭାରତବର୍ଷରେ ଚାଲି ଆସିଛି, କିଭଳି ଭାବରେ ଆପଣମାନେ ୟାକୁ ପାଳନ କରିଛନ୍ତି?
ଦେଖନ୍ତୁ, ଭାରତବର୍ଷରେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରିବା ପାଇଁ ଆମର ଏଇ ସରସ୍ୱତୀ ଶିଶୁ ମନ୍ଦିର ତ ପ୍ରାୟତଃ ଥାଏ। କିନ୍ତୁ ଖାଲି ସରସ୍ୱତୀ ଶିଶୁ ମନ୍ଦିର ନୁହଁ, ଭାରତୀୟ ପରମ୍ପରା ଯେତେବେଳେ ବହୁ ଆବାହମାନ କାଳରୁ ଗୁରୁ ଶିଷ୍ୟର ପରମ୍ପରା ରହିଛି, ସେଇଥିପାଇଁ ଗୋଟେ ପଦ କଥାରେ ସମସ୍ତଙ୍କ ମୋର ଥାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁଙ୍କୁ ଯେ ବ୍ରହ୍ମା ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ସଦୃଶ ତାଙ୍କୁ ମଧ୍ୟ ବି ତୁଳନା କରାଯାଇଛି, ପାଳନକର୍ତ୍ତା ବିଷ୍ଣୁଙ୍କ ଭଳି ମଧ୍ୟ ବି ତାଙ୍କୁ କରାହେଇଛି ଏବଂ ମହେଶ୍ୱରଙ୍କ ଭଳିଆ ଶିବଙ୍କର ଯେଉଁ ଆଚରଣ ଥାଏ, ସେ ଗୁରୁ ମଧ୍ୟ ବି ସବୁକିଛି ଆଚରଣର ଶୁଦ୍ଧତା ସବୁକିଛି ଦୃଷ୍ଟିରୁ ଗୁରୁ ନିଶ୍ଚିତ ଭାବରେ ସର୍ବାଧିକ। ଏବଂ ସିଏ ଯେଉଁ ସୁସ୍ଥ ପରମ୍ପରା ଭିତରେ ଯେଉଁ ଶିଷ୍ୟମାନଙ୍କୁ ତିଆରି କରନ୍ତି, ସେ ନିଶ୍ଚିତ ଭାରତବର୍ଷ ପାଇଁ ନିଶ୍ଚିତ ଭାବରେ ଭଲ ହେବେ, ସେଇଥିପାଇଁ ତାଙ୍କର ମଙ୍ଗଳ କାମନା କରନ୍ତି। ସେଇଥିପାଇଁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଆମର ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ରାଷ୍ଟ୍ରପତି, ସରି କ୍ଷମା କରିବେ, ରାଷ୍ଟ୍ରପତି ଥିଲେ, ତାଙ୍କର ଜନ୍ମ ଦିବସଟାକୁ ବର୍ତ୍ତମାନ ଗୁରୁ ଦିବସ ହିସାବରେ ପାଳନ କରାହେଇକି ମଧ୍ୟ ବି ଆମର ସରସ୍ୱତୀ ଶିଶୁ ମନ୍ଦିର ବିଭିନ୍ନ ବିଭାଗରେ ତାଙ୍କର ଗୁରୁ ପୂଜନ ସବୁ କରିଛନ୍ତି। ଯଥା ସଙ୍ଗୀତ ବିଭାଗ ସିଏ ସ୍ୱାଗତ କରୁଛନ୍ତି ଗୁରୁମାନଙ୍କୁ, ଏବଂ ମଧ୍ୟ ବି ଆମର କ୍ରୀଡ଼ା ବିଭାଗ କରୁଛି, ନାଚ ନୃତ୍ୟ ବିଭାଗ ସିଏ ମଧ୍ୟ ବି କରୁଛନ୍ତି।
ନିଶ୍ଚିତ ଭାବରେ ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଆପଣଙ୍କର ଏଇ ଯେଉଁ ପ୍ରୟାସ। ତେବେ ମୁଁ ଛାତ୍ରଛାତ୍ରୀମାନଙ୍କ ପାଖକୁ ସିଧାସଳଖ ଭାବେ ଯିବା ପାଇଁ ଚାହିଁବି। ମୋ ସହିତ ଜଣେ ଛାତ୍ରୀ ଅଛନ୍ତି, ତାଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆଜି ଏ ଯେଉଁ ଗୁରୁ ଦିବସ, ଆକୁ ଆପଣମାନେ ଯେଉଁ ପାଳନ କରୁଛନ୍ତି ସ୍କୁଲ ପରିସରରେ, ବିଦ୍ୟାଳୟ ପରିସରରେ ଏଭଳି ଏକ ବ୍ୟାପକ ଆୟୋଜନ କରାଯାଇଛି, କିଭଳି ଭାବରେ ଆପଣମାନେ ପାଳନ କରୁଛନ୍ତି, କେମିତି ଆସିଛନ୍ତି ସ୍କୁଲକୁ, କେମିତି ପାଳନ କରିଛନ୍ତି?
ଆଜି ଶୁଭ ସେପ୍ଟେମ୍ବର 5। ଏଇ ସେପ୍ଟେମ୍ବର 5ରେ ଆମେ ବଡ଼ି ଭୋର ସକାଳୁ ଗାଧୋଇ ପାଧୋଇ ବିଦ୍ୟାଳୟକୁ ଆସିଛୁ। କଥାରେ ଅଛି ଯେ ପିତାମାତାଙ୍କ ପରେ ପିତାମାତା ହେଉଛି ଶ୍ରେଷ୍ଠ ଗୁରୁ, ତାଙ୍କ ପରେ ଆମ ଗୁରୁ ହେଉଛି ଏଇ ଗୁରୁଜୀ ଗୁରୁମା, ଯେଉଁମାନେ କି ଆମକୁ ମାର୍ଗଦର୍ଶକ ଦେଇଥାନ୍ତି ଓ ସେମାନେ ଆମକୁ ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ ସଦାସର୍ବଦା ତତ୍ପର ଥାନ୍ତି। ତ ସେହି ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ପୂଜା କରିବା ପାଇଁ ଆଜି ଆମେ ବଡ଼ି ଭୋର ସକାଳୁ ଗାଧୋଇ ପାଧୋଇ ଆମ ବିଦ୍ୟାଳୟର ସମସ୍ତ ଶିଶୁ ଭଉଣୀ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଆମେ ଏଟାକୁ ଆମେ ପ୍ରତିବର୍ଷ ଏହିପରି ଏଇ ଦିବସଟିକୁ ପାଳନ
ତାରିଖରେ ଆସି ପୂଜା ଅର୍ଚ୍ଚନା କରନ୍ତି। ଠିକ୍ ଅଛି। ଯେ ମୋ ସହିତ ଆଉ ଜଣେ ଛାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି ଯେ କିଭଳି ଭାବରେ ଆପଣମାନେ ଯେଉଁ ସକାଳୁ ଆସିଛନ୍ତି, ଯେଉଁ ଗୁରୁଜୀ ଗୁରୁମା ମାନେ ବସିଛନ୍ତି, ସେମାନଙ୍କ ଠାରୁ କିଭଳି ଭାବରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଆଜି ଦିନରେ ଯେଉଁ ରହିଛି ପରମ୍ପରା, ତାର ବିଶେଷତ୍ୱ କ'ଣ?
ଆଜି ହେଉଛି ପବିତ୍ର ଗୁରୁ ଦିବସ, ସେପ୍ଟେମ୍ବର 5 ତାରିଖ। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ, ଯିଏକି ହେଉଛନ୍ତି ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ତେଣୁ ଆଜିର ଏହି ପବିତ୍ର ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। ଗୁରୁ ଯିଏ ହେଉଛନ୍ତି ଦେବତୁଲ୍ୟ। ଗୁରୁଙ୍କୁ ପୂଜା କରିବା ଦ୍ୱାରା ଯାହା ସମସ୍ତଙ୍କ ଜ୍ଞାନର ପରିସୀମା ନିଶ୍ଚୟ ଭାବେ ବୃଦ୍ଧି ହୋଇଥାଏ। ତେଣୁ ଗୁରୁଙ୍କୁ ଯଦି ଦେବତା ଭାବେ ପୂଜା କରାଯାଇଥାଏ, ତାହାଦ୍ୱାରା ମନୁଷ୍ୟର ଜ୍ଞାନ ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଆଜି ସକାଳୁ ବଡ଼ି ସକାଳୁ ଉଠି ଆମେ ସମସ୍ତେ ଶିଶୁ ମନ୍ଦିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଆ ବାଲେଶ୍ୱରରେ ସକାଳୁ ସକାଳୁ ଆସି ଗୁରୁଜୀ ଗୁରୁମା ପୂଜା କରୁଛେ ଏବଂ ଗୁରୁଜୀ ଗୁରୁମା ପୂଜା ଅର୍ଚ୍ଚନା କରିବା ଦ୍ୱାରା ଗୁରୁଙ୍କ ଠାରୁ ଆମେ ଆଶୀର୍ବାଦ ଭିକ୍ଷା
ଆଶୀର୍ବାଦ ମଧ୍ୟ ନିଶ୍ଚିତ ଭାବରେ ନୀଳିମା, ଆପଣ ଶୁଣୁଥିଲେ ଯେ ଇଏ ଥିଲା ଯେ ବାଲେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର, ଯେଉଁଠିକି ବୃନ୍ଦାବତୀ ବିହାର ପରିସରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଗୁରୁ ଦିବସ ଉତ୍ସବକୁ ଅତି ନିଆରା ଢଙ୍ଗରେ ଏବଂ ପ୍ରତିବର୍ଷ ଏଭଳି ପାଳନ କରାଯାଇଥାଏ। ଏବଂ ବିଶେଷ କରି ଆପଣ ଦେଖିପାରୁଥିବେ ଯେ ଯେଉଁ ଗୁରୁଜୀ ଗୁରୁମା ମାନେ ବସିଛନ୍ତି ଏବଂ ସେମାନେ ସକାଳୁ ଆସିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଆସିକିନା ସେମାନେ ପୂଜାର୍ଚ୍ଚନା କରିଛନ୍ତି।
ସମସ୍ତେ ମିସ୍ ପାଳନ କରୁଛନ୍ତି, ଯାହା ଦେଖିବାକୁ ମିଳୁଛି ବାଲେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ। ଏ ଥିଲା ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ।